ଲୋଭ ସାମ୍ରାଜ୍ୟର ଅନ୍ତ, ଶେଷରେ ଉଦ୍ଧାର ହେଲା ସରକାରୀ ଜମି।
ସରକାରୀ ପ୍ଲଟ ନମ୍ବର 657 ଉପରେ କରିଥିବା ବେଆଇନ ଜବରଦଖଲ ମଧ୍ୟରୁ ନିଜ ଜିନିଷପତ୍ର ଗୁଡ଼ିକୁ ନିଜ ଦାୟିତ୍ୱରେ ବାହାର କରି ନେଇଯାଆନ୍ତୁ, ନଚେତ୍ ଅଳ୍ପ ସମୟ ମଧ୍ୟରେ ସେଗୁଡ଼ିକୁ ଉଚ୍ଛେଦ କରାଯିବ। ଉଚ୍ଛେଦ ସମୟରେ କୌଣସି ପ୍ରକାରର କ୍ଷୟକ୍ଷତି ହେଲେ ସେଥିପାଇଁ ସରକାର ଦାୟୀ ରହିବେ ନାହିଁ।
30 ବର୍ଷ ତଳେ ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗ ବାସୁଦେବ ଅଗ୍ରୱାଲଙ୍କୁ ବ୍ୟବସାୟ ପାଇଁ କିଛି ଜମି ଲିଗାଲ ଆବଣ୍ଟନ କରିଥିଲା। ଦେଖନ୍ତୁ, ଇଏ ହେଉଛି ସେଇ ଆଲିଶାନ କୋଠା, ଯାହା ଲିଗାଲ ଜମି ଉପରେ ଠିଆ ହୋଇଛି। ଆଉ ସେହି ଜମି ପଛପଟେ ଥିଲା ଏହି 485 ଡେସିମିଲ ସରକାରୀ ଜମି। କିନ୍ତୁ ଲୋଭରେ ଅନ୍ଧ ହୋଇ ଅଗ୍ରୱାଲ କମ୍ପାନୀ ଧୀରେ ଧୀରେ ପୁରା ଜମି ଉପରେ ମାଡ଼ିଗଲା। ଗଢ଼ିଲା ଚିକିମିକି ମାର୍ବଲ ସୋରୁମ, କାର୍ପେଟ ସୋରୁମ ଓ ଭଡ଼ା ଘର। 30 ବର୍ଷ ଧରି କୋଟି କୋଟି କମାଇଲା। ହେଲେ ଠିକ୍ କାନ୍ଥ ସେପଟେ ବସ୍ତି ଲୋକ ଦି ଓଳି ଖାଇବା ପାଇଁ, ମୁଣ୍ଡ ଉପରେ ପଲିଥିନ୍ ପାଇଁ ଏବଂ ଘର ଚଳାଇବା ପାଇଁ ସଂଘର୍ଷ କରୁଥିଲେ। କମ୍ପାନୀ ଲୋଭ ଓ ଚାଲାକି ଦେଖାଇ 2004ରେ ପ୍ରଥମେ ଜବରଦଖଲ ଜମିକୁ ନିଜ ନାଁକୁ ନେବା ପାଇଁ କେସ୍ କଲେ। ହେଲେ 22 ବର୍ଷ ଲାଗିଗଲା ନ୍ୟାୟ ପାଇବାକୁ। 22 ବର୍ଷ ଭିତରେ ପ୍ରଶାସନ ହାରିଲା ରାଜସ୍ୱ, ସମୟ ଏବଂ ବ୍ୟୟ କଲେ ଟ୍ୟାକ୍ସ ପେୟରଙ୍କ ଟଙ୍କା। କିନ୍ତୁ ଶେଷରେ ସତ୍ୟର ବିଜୟ ହେଲା ଏବଂ ଲୋଭ ସାମ୍ରାଜ୍ୟର ଅନ୍ତ ଘଟିଲା।
ତ ସେଣ୍ଟ୍ରାଲ ଏନଫୋର୍ସମେଣ୍ଟ ମନିଟରିଂ କମିଟି ମାଧ୍ୟମରେ ଜିଏ ଡିପାର୍ଟମେଣ୍ଟ, ବିଡିଏ, ମ୍ୟୁନିସିପାଲିଟି ତ ପୋଲିସ ଫୋର୍ସ ତଥା ଅନ୍ୟାନ୍ୟ ୟୁଜର ଏଜେନ୍ସି ମିଶି ଆଜି ଆମେ ଦ୍ୱିତୀୟ ଦିନରେ ଏଭିକ୍ସନ କାର୍ଯ୍ୟକ୍ରମ ଜାରି ରଖିଛୁ। ଆମେ ସକାଳ 7ଟାରୁ ଆସିକି ଏଭିକ୍ସନ କରୁଛୁ, ଏଇଥିପାଇଁ ଯେ ଗତକାଲି ଆମେ ବିଲ୍ଡିଂର 20% ଏଭିକ୍ସନ କରିଥିଲୁ। ଏହା କିଛି ଡିଲାପିଡେଟେଡ୍ କଣ୍ଡିସନରେ ରହିଯାଇଥିଲା, ତେଣୁ ଆକୁ ସମ୍ପୂର୍ଣ୍ଣ କରିବୁ ବୋଲି ସକାଳୁ ଆସି କହିଛୁ।
22 ବର୍ଷରେ 264 କ୍ୟାଲେଣ୍ଡର ପେଜ୍ ଓଲଟିଗଲା। ସରକାରଙ୍କ ସମୟ ଗଲା, ଟ୍ୟାକ୍ସ ପେୟରଙ୍କ ଟଙ୍କା ଗଲା। ବାସୁଦେବ ଅଗ୍ରୱାଲ କମ୍ପାନୀ ଜମି ମାଡ଼ି 22 ବର୍ଷ କମାଇଲା। ଜିଏ ଡିପାର୍ଟମେଣ୍ଟ ଜମି ଦେଇ 22 ବର୍ଷ କେସ୍ ହାରିଲା। ସିଷ୍ଟମରେ ଲୁପହୋଲ୍ ଥିଲେ ଅପରାଧ ତ ଉତ୍ସବ ମନାଇବ, କିନ୍ତୁ ଆଜି ହେଉଛି ଶେଷ ସିନ୍।
2004ରେ କେସ୍ ହେଲା ଆଉ 2026ରେ ଜମି ମିଳିଲା। ଏହି ସମୟ ଭିତରେ କ୍ୟାଲେଣ୍ଡର ପୃଷ୍ଠା ଓଲଟି ଚାଲିଥିଲା। 22 ବର୍ଷ ଯାଏଁ ବାସୁଦେବ ଅଗ୍ରୱାଲ କମ୍ପାନୀ ଏହି ଜମିରେ ବେଆଇନ ବ୍ୟବସାୟ କରି ବାସା ହୋଇଥିଲା। ଏଥିରୁ ସନ୍ଦେଶ ସ୍ପଷ୍ଟ ଯେ ଡେରି ହେଲେ ବି ଆଇନ ଜିତିଲା।
ତାକୁ ଅତୀତରେ ହାଫ୍ ଏକର ଜାଗା ଲ୍ୟାଣ୍ଡ ଦିଆହେଇଥିଲା, ତା ପଛପଟେ ଆଉ ହାଫ୍ ଏକର ଜାଗା ଥିଲା ଯୋଉଟାକି ସେ ଜବରଦଖଲ କରିଥିଲେ। 2004 ମସିହାରେ ଗୋଟେ ରିଟ୍ ଫାଇଲ୍ କରିଥିଲେ, ଅନରେବୁଲଙ୍କ କୋର୍ଟ 2025ରେ ତାକୁ ଡିସ୍ପୋଜାଲ କଲେ। ଇନ୍ ଆକର୍ଡାନ୍ସ ଟୁ ଲ ଆମେ ଏଭିକ୍ସନ ପ୍ରୋସିଡିୟର ଆରମ୍ଭ କଲେ ଏବଂ ଏଭିକ୍ସନ କରୁଛୁ।
ଉଚ୍ଛେଦ ଶେଷ, ବାସୁଦେବ ଅଗ୍ରୱାଲ କମ୍ପାନୀର 30 ବର୍ଷର ରାଜ ଶେଷ। ଏଥିରୁ ଗୋଟିଏ ସନ୍ଦେଶ ଯେ ଏ ସହରରେ ଜବରଦଖଲ ସ୍ୱପ୍ନ ମାଗଣାରେ ଦେଖିପାରିବ, ହେଲେ ରହିବାକୁ ଦିଆଯିବନି। ଜନପଥର ଖାରବେଳ ନଗର ଆଜି ଖାଲି ହେଲା, କାଲି ନୂଆ ଇତିହାସ ଲେଖିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାସଙ୍କ ସହ ଦ୍ୟୁତିକୃଷ୍ଣ ପହି, ନ୍ୟୁଜ୍ 7।